ଯଦି ଭଲ ଏ ଛୁରୀ ହେଇଥାନ୍ତା, ମୁଁ କାଟିଥାନ୍ତି ଜୋର। ଇଏ ନଙ୍ଗ ନଙ୍ଗ ହେଉଛି ବା, ହାତରେ ବାଜିଯିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ପ୍ରଥମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ନୂତନ ବର୍ଷ 2024 ଆପଣମାନଙ୍କ ପାଇଁ, ଆପଣମାନଙ୍କ ପରିବାର ପାଇଁ ଏକ ସୁଖ ସମୃଦ୍ଧିର ବର୍ଷ, ଏହା ହିଁ ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଜି ଗୋଟେ ବଣଭୋଜି ଆୟୋଜିତ ହେଇଛି। ଦୀପକ ବାରିକ, ମୁଁ, ବବୁଲୁ, ଆମ ପିଲାମାନେ ସବୁ ଅଛନ୍ତି। ଆହୁରି ବି ବହୁତ ପିଲା ଆସିନାହାନ୍ତି। ଏ କୁନୁ ଭାଇ ଆଇଲେଣି ସେପଟରେ। ତ ଗୋଟେ ଭୋଜି ହେଉଛି। କ'ଣ କ'ଣ ଆଇଟମ୍ ହେଉଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଭାତ ହେଇନି?
ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ ଦିଅ, ପାଣି ଟିକେ।
ଦେଖାଯାଉଛି ଭାତ ହେଇଗଲାଣି ଭଳିଆ।
ଦେ କେବେ ପାଣି ଟିକେ ଦେ।
ପାଣି ଟିକେ ଦିଅ। ଏଇ ବାଲ୍ଟିରେ ଅଛି ନା?
ଆଉ ଟିକେ ପାଣି ଦେଇଦେ।
ନା, ହେଇନି।
ହେଇନି, ପାଣି ଟିକେ ଅଧିକ ଢାଳି ହେଇଯିବ ଫେର। ଆଉ ଟିକେ ଦେ। ଥାଉ।
ଆମର ଏଇଟା କେତେ ଟଙ୍କିଆ ଚାଉଳ, ଦୀପକ ସାର୍?
ଇଏ 100 ଟଙ୍କା।
ନା, ମତେ କାହିଁ ଦେଖାଯାଉନି, ମିଛ କଥା କହୁଛି।
90 ଟଙ୍କା ନେଲା।
ନା, ତ ଭାଇ ଯୋଉ କହିଥିଲା କି ଚାଉଳ ସେଟା ଇଣ୍ଡିଆ ଗେଟ୍।
ପାଣିଟା ନେଇକି ଆସୁନି ଏଠି।
କୋଉଟା, ବାଲ୍ଟିଟା?
ଭାରତ ଗେଟ୍ ଚାଉଳ ଆଣିଛି, ଜାଣିଛୁ ନା? ଇଣ୍ଡିଆ ଗେଟ୍ ଆଣିପାରିଲି।
କହିଲା ଟଙ୍କା 100ରେ ଇଣ୍ଡିଆ ଗେଟ୍ ଚାଉଳ ଆଉ କ'ଣ ଚିଲି କୋବି, ଚିଲି ପନିର, ଭାତ, କାକୁଡ଼ି ସାଲାଡ଼, ଡାଲି।
ସିଆଡ଼େ ଜଷ୍ଟ
ଏଇଟା ରହିବ ଟିକେ, ବୁଝିଲୁ ନା?
ସାଲଡ଼ ଯେତିକି ହେଲାଣି, ଗାଜର ଏତେ ପକେଇଆନି।
ନା।
ସେଇଥିପାଇଁ କହୁଛି ପକା ନା।
ଗାଜର ଆମେ ଖାଇଦେବା, ଥାଉ। ଆଉ କ'ଣ ସବୁ କଟାକଟି ହବ ଏତିକି? ଦୀପକ ସାର୍, ବହୁତ ପରିଶ୍ରମ ତୁମେ କରୁଛ, ସତ କଥା।
ଖାଇବେନି ଛୁଆଟା, କିନ୍ତୁ କରୁଛନ୍ତି।
ଦୀପରେ ଖାଇବନି, କିନ୍ତୁ ପରିଶ୍ରମ ପ୍ରବଳ ନା, ଭଲ ନା।
ଛୁଆଙ୍କ ଖୁସିରେ ମୁଁ ଖୁସି, ମୋ ଜୀବନର ଲକ୍ଷ୍ୟ ଆଉ କଣ?
ଆଗକୁ ଗୋଟେ ହବ, ନେତା ହବ।
ହେଁ? ପିଲାଙ୍କୁ ଖାଇବାକୁ ଦବା, ଏତିକି ହେଲା କଥା ନା।
ନେତା ହୁଏ କି ନ ହୁଏ, ମୁଁ ଲୋକଙ୍କ ସହିତ ମୁଁ ଅଛି।
ଏଇଟା କି ଲଙ୍କା ର ର ର ର।
ଏଇଟା ସିଆଡୁ ମଗାଇଛି ଇଏ।
କଣ?
ଇଏ ଲଙ୍କା ନୁହଁ।
ଏତେ ଏତେ ବଡ଼?
ଏ ସିଆଡ଼ିକା ଲଙ୍କା, made in ଇଆଡେ ସିଆଡେ।
ମେଡ୍ ଇନ୍ ଇଆଡ ସିଆଡେ।
ଢାଳି ଦେ।
ସେ ଭାତଟା କିନ୍ତୁ ହାଣ୍ଡିଟା ବହୁତ ବଡ଼ ହେଇଗଲା ଆମର, ବୁଝିଲି ନା?
ଭାତ କମିଗଲା। କାହିଁକି ଆଣିଥିଲୁ ବେ ଏଇ ଲଙ୍କାକୁ?
ଆମ କଣ୍ଡିଆରେ ଆମର ଫିଷ୍ଟି ଚାଲିଛି ବର୍ତ୍ତମାନ। ଜାଗାଟା ମସ୍ତ ଜାଗା। ଲିଙ୍କୁ ଭାଇ ଆମର ପିଆଜ କଟିବା ଦାୟିତ୍ୱରେ ରହିଲା। ପିଆଜ ସବୁ କାଟିଦେଲେ। ଏତିକି କଣ, ଆଉ କାଟିଲୁନି?
ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ।
ଗାଜରଟା, କାକୁଡ଼ି ସାଲାଡ଼ ଆଉ ତେଜପତ୍ର ବି ଅଛି। ବାକି ସାମଗ୍ରୀ କାକୁଡ଼ି ଫାକୁଡ଼ି ସବୁ କାଟିକି ରେଡ଼ି କରିଦେ।
ସବୁ ରେଡି।
ଆମେ ରୋଷେଇ କରି ଦେବା ଖାଇବାକୁ। ସବୁ କିଏ ଆସିବେ ଦୀପକ ସାର୍? ଭାଇମାନେ ସବୁ ଆସିବେ, ଗେଷ୍ଟ।
ଗେଷ୍ଟ ଆସିବେ, ଗେଷ୍ଟ।
Special guest. ଆଉ ଇଏ ରସିକ କିଛି କାମ କରିନି ଏପର୍ଯ୍ୟନ୍ତ।
ନା, ମୁଁ ଜମା କରୁଛି।
ନା, ଆମେ ଜାରଟା କିନ୍ତୁ ବହୁତ କଷ୍ଟ କରି ନେଇକି ଆଇଲେ ବବୁଲ ନା।
ବହୁତ କଷ୍ଟ, ଏଟା ପାଣି।
ଆଉ ତୁ ଟେକେନି, ଟେକେନି।
ଭିତରେ ପକେଇବା ଆଣିବ।
ସେ ପୁଣି ରାଜୁ ପକେଇଦେଲା। ଯାହା ଗୋଟେ ସୁନ୍ଦର ବଣଭୋଜିଟା ଆମର ହେଉଛି ନୂଆ ବର୍ଷ ପରେ ପରେ।
ମୋର ଟିକେ ଖାଇବା ଯାଇ ଘରୁ ନେଇ ଆସିବ।
ତୁ ଖାଇବୁନି କ'ଣ ପାଇଁ?
ମୁଁ ଖାଇବି ନା ଆଇଁଷ।
ହେ।
ଆମେ ଲୋକ, ଧାର୍ମିକ ନୁହଁ।
ଧାର୍ମିକ, ଧାର୍ମିକ। ଆଉ ତୁମେ ଆଇଁଷଟା ରୋଷେଇ କରିବ।
ରୋଷେଇ କରିକି ଦେମି, କିଛି ନାହିଁ।
ଧୁଅ।
ତାର ଅଳ୍ପ ଢାଳ।
ଧୋ ତଳୁ।
ତଳୁ ତଳୁ ଥ, ତଳୁ ଥ।
ଦେ ନେଇ।
ସେତି ପାଣି ନେଇଯାଇଥା।
ଦିଟା ଯାକ ଆମକୁ ନୂଆ ଦେଲା।
କାଠିଆଇ, କାଠିଆଇ, ତୁମେ ବସ, ସେ କାକୁଡ଼ିଟା ଦେଖ କେମିତି କଟା ହଉଛି। ହଁ।
ବଟର ଚିକେନ ବହୁତ ଟାଇମ୍।
ମୁଁ ବନେଇଦେଲି ସବୁ, କିନ୍ତୁ କଟାକଟି।
ତାକୁ ତାୱା ଫ୍ରାଏ କରି କଲା ବେଳକୁ ଭାରି ଟାଇମ୍। ବଢ଼ିଆ ହେଇଥିଲା।
ନା ଭାଇ, ହୋଟେଲ ମ୍ୟାନେଜମେଣ୍ଟ ପିଲା।
ରେଷ୍ଟୁରାଣ୍ଟ ଖାଇଲୁ, ସେଇଭଳିଆ ହେଇଥିଲା।
କ'ଣ ବଟର ଚିକେନ କିଏ ତୁମେ କରିଥିଲ ଘରେ?
ନିଜେ କରିବ, ନିଜେ ଖାଇଦେବ।
ଆମକୁ ଟିକେ କରିକି ଖୁଆନ୍ତ ସିନା ବେଳେ ବେଳେ। ମତେ ଆସେ ଫିଷ୍ଟି ହବ। ଫିଷ୍ଟି ମାନେ କ'ଣ?
ଆମେ ତ କାଲି ରାତିରେ କହିଥିଲୁ ଆମର ଏଇ କାମ।
ସେଇଥିପାଇଁ ଆମେ ଲେଟ୍ରେ ଆରମ୍ଭ କନୁ।
ବହୁତ ଚାଲାକି।
ଆଉ କ'ଣ, ତମଠାରୁ ଆମେ ଆଉ ଟିକେ 4G।
ଭାତଟା ଦେ।
ତମେ 4G ନା, ଆମେ 6G। Babulu ଭାଇ କେମିତି କାଟୁଛେ ସେଇଟା ନଜର କରି ସେଇ ହିସାବରେ କାଟ ତୁ।
ତୁ ମତେ କାକୁଡ଼ି ଇଏ ଶିଖଉଛୁ?
ହଁ, କାକୁଡ଼ି ଇଏ କ'ଣ କାଟିଦବ ନା, ଏକ୍ସପିରିଏନ୍ସ ବହୁତ ବା। କାଳିଆ ଭାଇ, କିନ୍ତୁ ସେ କାଳିଆ ଭାଇ ଆମର ନାଁ କରିଦେଲା ଟୋଟାଲ ଉପରେ।
କାଳିଆ।
ମସଲା ଫସଲା ଘରୁ ସବୁ ବାଟି ବୁଟିକି ନେଇ। ଏଇଟା କ'ଣ ପିଆଜ? ପିଆଜ ବାଟିଲ କାହିଁକି?
ବଳିଆ ହବ ତରକାରୀଟା ଟିକେ। ଦିଟା ବାଟି।
କର୍ଣ୍ଣଫ୍ଲାୱାର ଆଣିଛ, କିଛି ତ ଫିଙ୍ଗର ଚିପ୍ସ ହେଇପାରିବନି ନା। ବାବୁ ନାଇଁ ଯଦି ଆଣିବ କହିଛି।
ପତଳା କରି କାଟ, ମୋଟା ମୋଟା।
ସେଠି ଆମର ଯେତିକି ପିଲା ବସିଛ, କାମ କେତେଟା ପିଲା କରୁଛ? ଦୀପାରେ ଠିଆ ହେଇ ଭାଷଣ ମାରୁଛି। ଆଉ କଣ? ଯା ସେଠିକି ଯା। ହେସ୍, ଏଇ ଦେଖିଲି ନା, ଟିକେ ଏପଟ ସେପଟ ହେଲୁ ବୋଲି। ହେସ୍, ଏଟା ରୋଷେଇ ଶିଖିନି ବି। ଭାତ ଢାଳି ସାରିଲେଣି। ଏ ଭଗବାନ, ଭୟଙ୍କର ଫିଷ୍ଟି ହଉଛି ଆମର।
ଭାତ ହେଇଗଲା।
ଭାତ ହେଇଗଲା କ'ଣ? ଚିପିକି ଦେଖୁନୁ। ଅଶୋକ ଭାଇ ଆଇଲେ ନାହିଁ, ପାଟି ଚାଲିଲା ଆମର, ଖାଇବେ ଖାଲି କିଛି।
ଅଶୋକ ଖାଇବ କି? ମୁଁ କହିଲି ହଁ।
ମୋ ନା କହିଦେଲୁନି ବଜୁ ଭାଇକି ନା ସେ।
କ'ଣ ଅଧିକ କାଗଜରେ ଦେଇଥାନ୍ତା ନା କ'ଣ? ରୋଷେଇ ଆମର ନୂଆ ରୋଷେଇଆ, ପୁଣ୍ୟ ରୋଷେଇଆ।
ହେଲା।
ଆଉ ତେଲ କିନ୍ତୁ ପକେଇବେ ଗାଁ ରୋଷେଇଆ।
ଏଇଟାକୁ ପେଲି ଦେନି।
ପକଉନୁ, ତେଲ ପକା, ତେଲ ପକା।
ପାଣି ମରୁଛି।
ଆଉ ପାଣି କୋଉଠି? ଓ, ସେ ଟିକେ।
ମଲ୍ଲିଂ କଣ ଦେ ଦେ।
ନାଇଁ, ର ର, ଦେଖିବା ଲିଙ୍କୁ ଭାଇ ନା ପିଙ୍କୁ ଭାଇ କେମିତି ଟେଷ୍ଟ ଆମର କରିନା କ'ଣ, କୁନୁ ଭାଇ ନା କ'ଣ ଭୁଲି ହଉ ନା, ଖାଲି କୁନୁ ଭାଇଙ୍କ ହାତ ରନ୍ଧା କେମିତି।
Glenn Maxwell.
Glenn Maxwell. ଆଉ ଜଣେ କି ଆଇଲେ ମେ ବି। ସବୁ ପକା, ତେଲ ହବ ନା ଆଉ ଆଣିବା?
ଏଇ ଆଳୁ ଭଜା ଆଉ ତ।
ହେ, ଆସ ଆସ।
ଲିଙ୍ଗନ, ଆଳୁ ଆଣ।
କ'ଣ?
ଆଳୁ ଆଳୁ।
ମୁଁ ଆଉ କାହିଁ ରୋଷେଇ କରିବି? ମୋ ଭାଇ ତା କୁନୁ କହିଲାନି ରୋଷେଇ କରିବ, କରିବ।
ଆଳୁ ଆଳୁ।
ନେଇଯା ଆଳୁ।
ପୁନେ ରୋଷେଇଆ। ଆଳୁ ପକା, ଆଳୁ ପକା, ଆଳୁ ପକା, ଭାଜ ଭାଜ।
ତେଲ ଗରମ, ଅଳ୍ପ ପକେଇବ ଆଁ?
ହାଲକା ଲୁଣ, ହାଲକା ଲୁଣ, ଯେମିତି ରୋଷେଇ ଭଲ ହବ। ବାସ୍, ଥାଉ ଥାଉ ଥାଉ।
ଆଳୁଟା ଖାଲି ଟିକେ ଭଜା ରଖ ଏଇଟା, ରଖ।
ଆଳୁଟା ପକା, ଆଳୁଟା ପକା।
ପକେଇଦେ ଆଳୁ।
ହଁ।
ବ୍ୟାଟ୍ ବଲ୍ ନେଇକି ଆଣ।
ହଁ, ଖେଳିବା ବା। ଏଇ ପୁନେ।
ସତରେ ରୋଷେଇ କରୁଛ କୁନୁ ପୁନେ?
ନା ନା, ବହୁତ ଦିନ ହେଲା ଟଚ୍ ଛାଡ଼ି ଯାଇଥିଲା, ସେଇଥିପାଇଁ ତାର।
ସତରେ ପୁନେରେ ରୋଷେଇ କରୁଛ, ହାତରେ ତେଲ ପକଉଛୁ?
ଦେଖ ତ।
ମୁଁ ଭାଇ ଚାହୁଁନି କି କ୍ଷତି ପହଞ୍ଚୁ।
କ୍ଷତି ଟୋଟାଲି ହବ।
ଆଳୁ ଆରାମସେ କର।
ହଁ।
କାହିଁକି ଛାଡୁନୁ ତଳେ, କିଛି ହବନି।
କିଛି ଅସୁବିଧା ହବନି।
ଛାନିଆ କାଇଁ ହଉଛୁ?
ହାତରେ ପଡ଼ିବ।
ମୁଁ କରିଦେବି।
ପକା। ପକା, ମତେ ଦିଟା ଦେ, ମୁଁ କହୁଛି ସେମିତି ପକାନ୍ତିନି, ତ ପ୍ରୋସେସ କହିଦେଉଛି। ନବୁ ଏମିତି ଏମିତି।
ବାସ୍, ଗେଲ କଲା ଭଳିଆ ଥୋଇଦବୁ, ବୁଝିଲୁ ନା? କୁନୁ ଭାଇ, କେତେ ତମେ ରୋଷେଇ କରିଛ କେତେ ଆଡ଼େ ଟିକେ
2 ବର୍ଷ ହେଲା କରୁଛି, ସେଇ ଖଟି ଖଟିକି ସେଇଠି ବସିଛି ଆଉ।
ତମେ ସେଇ ପୁନେ।
ସେଇ ପୁନେ ତ ଆଉ।
ପୁନେ ଆଉ।
ଯା ବବୁଲ ଗାଧେଇ।
ତାହେଲେ ତମେ ନିଜେ ଖାଅ, ଆମକୁ ଆଜି କରିକି ଖୋଇବ ନା କ'ଣ?
ଭାଇ ମାନେ।
ଦେଖାଯାଉ କ'ଣ ହଉଛି।
ଅଶୋକ।
ଭେଣ୍ଡିଟା କଣଟେ ଡରିକି କଣ?
ଏ ଭାଇ।
କାହିଁକି?
କୋଉଠୁ ଆଣିକି ଘାସ
କୁନୁ ଭାଇ, ସରିବ ନା ଆଜି?
ସରିଯିବ ସରିଯିବ।
ପିଆଜ କଞ୍ଚା ଲଙ୍କା ଚିରିକି ପକେଇ ଦେଇଛ, କଲରଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ଜବରଦସ୍ତ। ରୋଷେଇଆ କୋଉଠି ଆର? ପୁନେ।
ସେଇ ତମରି ଭାଇ ଖଣ୍ଡେ ଆଉ।
ଆମରି ଭାଇ ତ। ଆଉ ଆମର ପିଆଜ ବର୍ତ୍ତମାନ ଭଜା ହେଉଛି, ଆଳୁ ଭଜା ହେଇ ସରିଲାଣି, ମସଲା ଫସଲା ପଡ଼ିବ ଆଉ କ'ଣ ହବ। ସେପଟରେ ଲିଙ୍କୁ ଭାଇ ତ କାମ ନାଗିଛି ପୁରା, ଟମାଟୋ ଫମାଟୋ କାଟି, ଆଉ ଏପଟରେ ଧଣିଆ ପତ୍ର ଅଦାକୁ ବି ଚିରି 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 କରି କାଟିକି ହେଲା। ଆଉ ଅଶୋକ ଭାଇ କିନ୍ତୁ ବ୍ୟସ୍ତ ଅଛି, ଛାଡ଼। ଦୀପକ ଚ ନଈରୁ ଗାଧେଇକି ଆଇଲ?
ଟିକେ ଯଦି ଲେଟ୍।
ବବୁଲୁ ଆଉ ଲିଙ୍କ ନାଇଁ ଆମ ନଈରୁ ଗାଧେଇକି ଆଇଲେଣି ଖାଇବେ ବୋଲି, ରୋଷେଇ ସରିନି।
ରୋଷେଇ ନ ସରୁ, 4ଟା ବାଜି ଯାଉ କିଛି।
ହଉ।
ଗୋଟା ଗୋଟା ମସଲା ବି ପଡି
ପଡ଼ି ସାରିଛି। ଚଲା, ମୁଁ ସେପଟେ କ'ଣ କ୍ରିକେଟ ଖେଳୁଛି, ଟିକେ ବାଡ଼ି ଦେଇ ଆସେ।
ଆଜ୍ଞା ମାଲିକ ଓଳିକି।
ଦହିଟା।
ଦହିଟା ଏଇ ତ ଅଛି।
ବାଲ୍ଟିରେ କ'ଣ ଗୋଟେ ସାଲାଡ଼ ହବ? ଫାଷ୍ଟ ଟାଇମ୍ ଦେଖୁଛି।
ଜାଗା ନାହିଁ ବା।
ଆଉ ଦେଖାଯାଉ କ'ଣ ହଉଛି।
ବବୁଲୁ ଆଖି ଛଳ ଛଳ ହେଇଗଲାଣି।
ବହୁତ ଟାଣ।
ତିନିଟା ଦଳ।
ଆମ୍ବ ଅଦାକୁ ମୁଁ ଭାବିନି କ'ଣ ଯୋଉ ଇଏ ଅଦା, ଆମ୍ବ ଅଦା କିନ୍ତୁ ନା ବେଶୀ ରାଗ ଫାଗ କରିବିନି, ଛୁଆ ଖାଇବେ।
ଦହି ପକା।
ଛୁଆ ଖାଇବେ?
ଛୁଆ ଛୁଆ, ବବୁଲୁ ବବୁଲୁ ଅଛି ଛୁଆ।
ବବୁଲୁ ଛୁଆ। ତୁ ଛୁଆ।
ଆଉ କଣ?
ବେଶୀ ରାଗ।
ହେଇଲୋ।
ବେଶୀ କରନା, ବେଶୀ ରାଗ।
ଦେଖି ଚାହିଁ କର, ଦହିଟା ପକା ଆଗେ।
ଶ୍ରୀକୃଷ୍ଣଙ୍କ ଭକ୍ତ ତ।
2:30, 2:30 ବର୍ତ୍ତମାନ ଟାଇମ୍। ଦହି ଆମର ପଡ଼ିଗଲା। ପାଗ ମାନେ ବାସ୍ନା ମହକିଲାଣି ଆମ୍ବ ଅଦା। ଇଏ କିଏ হবে? ନୂଆ ସାଇକେଲ ନେଇ ପଞ୍ଚାମୃତ ନା କ'ଣ?
ମେଲ୍ଟ କରିବା।
ଭାଇ ପଞ୍ଚାମୃତ କଲାଣି ଏଠି।
ଇଏ କି ପଞ୍ଚାମୃତ?
ଦେଖେ, ବାଲ୍ଟିରେ କାକୁଡ଼ି ସାଲାଡ।
କୁଆଡ଼େ?
ତାକୁ ଡାକିଛନ୍ତି, କଣ ଫୋନ ମୁଁ ଜାଣିନି।
କିଏ? ଖାଇବାକୁ।
ତୁ 10 ଥର ଫୋନ କଲୁଣୁ, କିଏ ଫୋନ କରିଥିଲା? ତୁ 10 ଥର ଦେଖିଆ
ଫୋନ କରିଛି, ସଇଲାଣି ନା, ସଇଲାଣି ନା।
ଆଜି ଯାଇ
କିଛି ହେଇନି।
କିଛି ହେଇନି, ମୁଁ ଜାଣି ଶୁଣି ଲେଟ୍ ହଉଛି।
ପାଣି ଟିକେ ଗୋଳି କମ ନାଗିଛି ନା?
ଅଦା ରସୁଣ ପେଷ୍ଟ ଟିକେ ଗୋଳେଇ ଦେ, ପାଣି ଗୋଳେଇ ଦେ, ତାକୁ ଗୋଳେଇ ଦେ, ଭଲ ଲାଗିବ। ସେଜରେ ବି ଟିକେ ଦବୁ।
ଏବେ କ'ଣ ଅଦା ପେଷ୍ଟଟା ପକେଇଦେଲ?
ହେଲା ଆଉ।
ତେଲଟା ହବ ଆଉ। ମାଲିକ
ଭାଇ କ'ଣ କରୁଛି କରୁ।
ଦେ, ସବୁ ପାଣି ଦେଇଦେ ତା ଦେହରେ।
କାଟିଛି ଜାଣିଛୁ ନା?
ପିଆଜ, ମସଲା, ଅଦା ରସୁଣ କ'ଣ? ଆଉ ସେ ଧୁଆ ମସଲାଟା ଦିଆ ହବ ନା ଧୁଆ ପାଣିଟା? ବର୍ତ୍ତମାନ ଟିକେ ଗୋଳେଇ ଦେବା ନା କ'ଣ? ଗୁଣ୍ଡ ଫୁଣ୍ଡ ତାପରେ ମସଲା ସବୁ ପଡ଼ିବ, ତାପରେ ଗୋଳା ଗୋଳି ହେଇ ବଢ଼ିଆ ଚିକେନ ତରକାରୀ ଟିକେ ହବ। ତାପରେ ବାବୁ ନେଇ ଖାଇକି କହିବ କେମିତି ଲାଗୁଛି, ସଞ୍ଜବେଳକୁ କହିବ।
ଭାତ ଦେଖ ନା, ଲିଙ୍କୁ କେତେ ଢାଳି ଦେଲା ଦେଖ।
ଇଣ୍ଡିଆ ଗେଟ୍ ଚାଉଳ ଆଣିଛୁ?
ହଁ, ନା ନା, ଭାରତ ଗେଟ୍।
ଭାରତ।
ଇଣ୍ଡିଆ ଗେଟ୍ ଚାଉଳ।
ଭାରତ ଦ୍ୱାର।
କୋଉ ଗେଟ୍?
ଇଣ୍ଡିଆ ଗେଟ୍ ଆଣିଛୁ?
ଇଣ୍ଡିଆ ଗେଟ୍ ଅଶୋକ କହିଥିଲା ବା ଇଣ୍ଡିଆ ଗେଟ୍।
ନା ନା, ବା ଖାଇ ନଥାନ୍ତି, ପଳେଇଥାନ୍ତି।
ଇଣ୍ଡିଆ ଗେଟ୍, ଇଣ୍ଡିଆ ଗେଟ୍ ଚାଉଳ।
ଆମର ଅଷ୍ଟ୍ରେଲିଆ ଗେଟ୍ ଆଇଛି।
ନା ନା ଭାଇ।
ଏଟା କଣ ରାଗ ନା କଲର ଲଙ୍କା?
ଗୋଟା ପକା।
ନା, ଆଉ ପକା।
ଏ ଲିକୁ ଭାଇ, ଏଟା ଏଇ ଏଟା ଲିକୁ ଭାଇ, ରାଗ ନା କଲର ଏଟା?
ଯିବା ଆଗୁଆ।
ଥାଉ ଥାଉ।
ଏଇଟା ରାଗଟା ପା।
ପକେଇଲି ଗୋଟେ ଫାଷ୍ଟ ଏଟା କଲର।
ସେଟା କଲର।
ଥାଉ ଥାଉ ଥାଉ।
ସେତିକି ସେତିକି।
ଥାଉ ଥାଉ ଥାଉ, ବେଶୀ ରାଗ କରନା, କାରଣ କଞ୍ଚା ଲଙ୍କା ପଡିଛି।
ବାସ୍ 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 ବାସ୍।
ର, ସେ ପାଣି।
ରାଗ କରନା,
କଞ୍ଚା ନା ଖାଇବ ତାର ନେଇ ଖାଇବ।
ନା ନା, ର, ଭାଇ କହିବ, ଭାଇ କହିବ, ଭାଇ କହିବ।
ଶିଖିଛୁ ନା କେବେ?
କଣ ତୁ କହିଲୁ ଟମାଟୋ ଆଣି?
ନା, ର, ର।
ଏବେ କଣ?
ଦେଖୁଛୁ ନା?
ରଖିଦେ।
ଭାଇ ରୋଷେଇଆ ଯେତେବେଳେ କହିବେ ନା ଆଉ ନା କଣ? ସିଏ ଓଡ଼ିଶା ଭାବି ଦେଇଛନ୍ତି, ଓଡ଼ିଶା ରୋଷେଇ।
ଖେଳ ଜାଣିନି।
ଇଏ ପୁନେ ରୋଷେଇ ଖାଇନାହାନ୍ତି ଆଉ।
ଭିଡିଓ କରିବେ ବୋଲି ରଖିଦେଇଛି।
ଚିକେନ ପକେଇ ରହ ରହ।
ଟିକେ ରହ, ଟିକେ ଧୈର୍ଯ୍ୟ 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 ବୋଲି ଗୋଟେ ଜିନିଷ ଅଛି ନା, ସବୁ ପକେଇଦେଲା।
ଠିକ ଲାଷ୍ଟ ଟାଇମରେ ପକେଇବ।
ଭାଇ ଏଇନା ଗୋଳା।
ଏମିତି କଣ ହଉଛି?
ଭଲସେ ଗୋଳେଇବ ଶୁଣିଆ।
କଷି ହଉ ତାପରେ ଟମାଟୋ। ହଁ।
ଏ ପୁନେ ଷ୍ଟାଇଲରେ ଗୋଳା, ସିଏ ହବନି।
ଖଟା ବାଜିଲା ମାନେ ଚିକେନ ସିଝେଇବନି।
ସିଏ ହବନି, ହଁ। ଏ କାଇଁ କରାଟ ଫରାଟ କିଛି ଆଣି ନାହିଁ।
ଭାଇ, ଏ ଜିନିଷ କିଏ ଆଣିଛି?
ମସଲା ସହିତ ଚିକେନ।
ଭାଇ, ଖାଲି ଏ ଜିନିଷ କିଏ ଆଣିଛି? ଅଶୋକ।
କରାଟା।
ଏ, ସେଇଟା କରାଟ।
ସେଟା ନା।
ଏଇ ସିଏ କଣ କରାଟ?
କଳା ତା ଭିତରେ କୋଉଠି ପଡିଥିବ।
କରାଟ ତମେ ଆଣିନା ମୂଳରୁ। କାହା ପାଖରୁ ଆଣିଲ?
କରାଟ ଗୋଟିଏ ଥିଲା। ଗୋଟିଏ।
ଆମେ ଆଇନୁ ରାମବାଗ।
ସେ ରହ, ଇଏ ହୋଟେଲ ମ୍ୟାନେଜମେଣ୍ଟ ପିଲା ନାଗିଲେ ପୁଣି ହାତ।
ବାଙ୍ଗାଲୋର ମିସ୍ତ୍ରୀ।
ବାଙ୍ଗାଲୋର ମିସ୍ତ୍ରୀ ଇଏ ବାଙ୍ଗାଲୋର।
ଆମର ପୁନେ ଫେଲ ମାଇଲେ ଗୋଳେଇ ମାରିବା ପାଇଁ। ବାଙ୍ଗାଲୋର ମିସ୍ତ୍ରୀ ଲାଗିଲେ, ବାଙ୍ଗାଲୋର ହୋଟେଲ ମ୍ୟାନେଜମେଣ୍ଟ ମିସ୍ତ୍ରୀ ମୁଁ ଟେକ।
ତାପରେ ଟାଟା ପାୱାର ନାଗିବେ ଆଉ ଟିକେ ପରେ, ଟାଟା ପାୱାର।
ଭାଇ, ନିଆଁ ହେଇପାରିବନି।
ଟାଟା ବାଲା କିଛି କାମ ନୁହଁ, ଆସିଲା 3ଟା।
ଛାଡ଼ି ଦେ, ଛାଡ଼ି ଦେ।
ସିଏ ସବୁ ଲାଇନ କାଟିକି ଆସନ୍ତି, ଜାଣିନୁ ନା?
ଦେ।
ଗୋଡ଼େ ଦେ, ଗୋଡ଼େ ଦେ।
ଘୋଡ଼ଣା।
ବାଗେଇ ଘାଣ୍ଟ, ବାଗେଇ ଘାଣ୍ଟ ପୁରା। କଷା ଗୋଟେ ପିସ୍ ଦେ ତାକୁ କାଢିକି। ଏ ରୁହ ଟିକେ।
ଭଜାଟା କିଛି ହେଇନି କହିଲେ ମତେ।
ଏଟା କି ପାଉଡର? କୋରିଏଣ୍ଡର, କୋରିଏଣ୍ଡର ପାଉଡର।
କାଠ ତୁ ବାହା ହବୁ ଆଉ?
ଚିକେନ 20% ଆମର ଯାହା ଭାଇଙ୍କ କହିବା କଥା ହେଇଛି, ଆଉ 80% ହବ। ଦେଖାଯାଉ କେତେ ସମୟ ଲାଗୁଛି। ଭାଇ ଆଜି ଲଗେଇବ 4ଟା ଆଉ ନା କ'ଣ?
4ଟା ହେଇଯିବ।
ହଉ, ସେ ଗୋଟେ ରିଅଲ୍ ଟେଷ୍ଟ ପାଇବା, ଗୋଟେ ଭଲ ଟେଷ୍ଟ ଆସିବ। ଭାଇ କହିଲା ଧୀରେ ଧୀରେ କନେ ଟେଷ୍ଟଟା ଟିକେ ଭଲ ଆସିବ, ଦେଖାଯାଉ।
ଖାଇ ପିଇକି ମାଜି ମୁଜିକି ନେଇକି ଗଲା ବେଳକୁ 5ଟା।
ତାପରେ ବଜାର ଯିବା ଆଉ ହାଁ? ବଜାର ଯିବା ଡାଇରେକ୍ଟ।
ତାପରେ ଘରକୁ ପଳେଇବା।
ତାପରେ ଘରେ ଆସି ଶୋଇବା ଆଉ। ଭାଇ।
ହଁ ଭାଇ।
କ'ଣ ପୁରା ମଗେଇଲେଣି ରୋଷେଇ, ମାନେ ଭୟଙ୍କର। ଟମାଟୋ ଫମାଟୋ ଭାଇ କ'ଣ ପକେଇଲାଣି ଏବେ।
ପକା।
ଓ, ପାଣି ଫାଣି ଟିକେ ବାହାରିଲାଣି।
ବାହାରିବ, ବାହାରିବ, ପାଣି ଫାଣି ସବୁ ବାହାରିବ।
ବୋବାଲ, ମାନେ ବାସ୍ନାଟା କିନ୍ତୁ ଅଲଗା ପ୍ରକାର।
ମତେ ଦେ, ମତେ ଦେ।
ଥିଅ ଘାଣ୍ଟ ଆଜି ଯାହା ହଉଛି ହଉ ଆଉ।
ନା, ଘଣ୍ଟା।
ପକ୍ଚର ବୁଲେଟଟା କିନ୍ତୁ ଜବରଦସ୍ତ ମାନୁଛି ତୁମକୁ, ବୁଝିଲ ନା? ଷ୍ଟାର୍ଟ ମାର।
ମୁଁ ଖାଇନି, ତମେ ଖାଉନ, ତମ ଟେନସନ କଣ ଅଛି? ମୁଁ ଖାଇବା କଥା ଦେ, ଚାବି ଦେ।
ଦେ ବୁଲେଟ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ଏ ଘରକୁ ନେଇଯିବ, ଘରେ ଖାଇବ। ଚାଲ ଚାଲ।
ଘରେ ଖାଇନି।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଘରକୁ ଯା।
ଖାଇଦିଆଉଛି।
ଯାଉନୁ, ଏ ଭଲ ଲାଗିବ ନା ଆମର ଏଇ ସରିବ ଏଇ।
ହଉ, ଆସିବି, ତୁ ବାଡ଼ି ବୁଡ଼ିକି ଦବୁ, ଆମେ ଖାଇବୁ।
ହଁ, ତୁ ବାଡ଼ିକି ଦବୁ।
ପଇସା ଦେଇନଥିଲା।
ହଣ୍ଟର ଷ୍ଟାର୍ଟ ହେଲା, ହଣ୍ଟର।
ପଇସା ଦେଇନେ ବୋଲି ଘରକୁ ବିଦା କରିଦେଲେ ନା କଣ? ଘରକୁ ଯା।
ସେଇ ଅରମାନ ମଲ୍ଲିକ ଖଣ୍ଡେ।
ଏଇ କହୁଛି ଗାଡ଼ି ଶିଖିଥିଲା ନା।
ଟୋକା ରଟିଲା।
ଏଇ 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 ଭିଡ଼ିଓ। ଭାଇ, ଆଉ କେତେ ସମୟ?
ଆଉ ମାତ୍ର ଅଧଘଣ୍ଟାଟେ ଆଉ।
ଆହୁରି ଅଧଘଣ୍ଟେ? ତାମାନେ ଆମେ ଆଜି ରାତି ଖାଇବୁ ନା?
ରାତି ନୁହେଁ, ଅଧା ଅଧା।
ଦେଖେଇଦେଲ ଟିକେ ଖୋଲିକି କ'ଣ କେତେ ବାଟ କଲର୍ ଫଲର୍ ହେଲାଣି ଟିକେ। ଲୁଣ ଫୁଣ ଅଲରେଡ଼ି ପଡ଼ିଗଲାଣି, ଆଉ କଲର୍ ଫିଟିଗଲାଣି, ଆଳୁ ଫାଳୁ ବି ପଡ଼ିଗଲାଣି, ସଇଲା ଆଉ ଖେଳ, ଆଉ ଖେଳ ଶେଷ।
ବାସିଲା ମହ।
ବାସୁଛି ତ ବହୁତ ବଢ଼ିଆ।
ଶୁଙ୍ଗୁଛୁ କାଇଁ? ତୋ ଶୁଙ୍ଗିଆ ମନା ନା?
ଏ ଭାଇ।
ଏଠି ଏଠି ଏଠି।
ବାସ୍ନା ମୁଁ ବାଜିବ ସେଇଟା ବି ମନା।
ଏଠି ଏଠି।
ନା ନା, ଏମିତି ହେଲେ କ'ଣ ଗାଁ ସାରା ବାଣ୍ଟେ।
ଖାଉନ କଣ?
ଆଉ କଣ ହବନି? ହବ ହବ।
ଥାଉ ଥାଉ ଥାଉ, ଗ୍ରେଭି ଟିକେ ଦେ ବାସ୍।
ଆ ପାଇଁ ଖଣ୍ଡେ, ଆଉ ଖଣ୍ଡେ, ଆଉ ଖଣ୍ଡେ ବାହାର କରିଦେ।
ଖାଉ ତମେ ଖାଅ, ମୋ ମୁଣ୍ଡ ବିନ୍ଧିଲାଣି।
ଭଲ ପିସ୍ ଖା ବାଛିକି।
ହଁ, ମୁଁ ଖାଉଛି।
କିଲୋ।
କଣ ଧଣିଆ ପତ୍ର ପକେଇଦେଲୁ? ମ୍ୟାରିନେଟ୍ ଏବେ ହେଇଗଲା।
ଧଣିଆ ପକେଇଦେଲୁ।
ଧଣିଆ ପତ୍ର ପକେଇଦେଲୁ, ଆଉ ଟିକେ ଫୁଟିଥାନ୍ତା, ଓହ୍ଲେଇଥାନ୍ତୁ, ପକେଇଥାନ୍ତୁ, ଭଲ ହେଇଥାନ୍ତା।
ଫ୍ଲେଭରଟା ଆସିଥାନ୍ତା।
ହଁ, ଆଗୁଆ କାଇଁ ପାଣି ଫଟେଇ
ଫୁଟିଲେ ଫୁଟିଲେ।
ଆଉ ଅଛି ନା, ଆଉ ଅଛି ନା, ଧଣିଆ ପତ୍ର ଆଉ ଅଛି ନା?
ଘୋଡ଼ା ନା, ଘୋଡ଼େଇଲେ ସିଝିଯିବ ଜଲ୍ଦି।
ଫ୍ଲେଭର କାହିଁ?
ସେ ଫ୍ଲେଭର ଯିବନି, ତଥାପି ଟିକେ ଲାଷ୍ଟକୁ ଓହ୍ଲେଇ ସାରିଲା ପରେ ପକେଇଦେଲେ ଭଲ ହେଇଥାନ୍ତା।
ଗରମ ମସଲା, ଧଣିଆ ପତ୍ରଟା ପକେଇଲି ସେ କଣ ତୁ ହୋଟେଲ ମ୍ୟାନେଜମେଣ୍ଟ
ବାସ୍। ତାପରେ ଗୋଳେଇ ଦବୁ, କଷ।
ସବୁ ଚଳିବ।
ଟୋକା ବା ଭାଇ।
ସେଟା ବନ୍ଦ।
ଗରମ ମସଲା ପଡ଼ିଗଲା, ଗ୍ୟାସଟା ବନ୍ଦ କରିଦେବି। ସରିଗଲା ତ ଆମର ଓଭରଅଲ୍ ରେସିପି ଖତମ ନା କଣ ପୁନେ ଭାଇ?
ଘୋଡ଼େଇ ଦେ, ଘୋଡ଼େଇ ଦେ।
ନା କଣ କୁନୁ ଭାଇ?
ଘୋଡ଼େଇ ଦେ, ଘୋଡ଼େଇ ଦେ।
ଲାଷ୍ଟ ବେତେବେଳେ କଣ ଧଣିଆ ପତ୍ରଟା ଟିକେ ଆଗୁଆ ପକେଇଦେଲା, ତମ କହିବା କଥା। ଆଉ ଫାଷ୍ଟ ଆମର ପୁନେ ପ୍ରୋସେସରେ ଗଲା, ଲାଷ୍ଟ ବାଙ୍ଗାଲୋର ହେଇଗଲା, ଲାଷ୍ଟ ବାଙ୍ଗାଲୋର ହେଇଗଲା।
କଟିଗଲା ବିଶାଖାପଟନମ ପାଖରୁ।
ପିତା ହେଇଯିବ।
ମହାରାଷ୍ଟ୍ରରୁ ଆସିଲା ଠିକ, ଟିକେ
ବନ୍ଦ କରିଦେ, ପିତା ହେଇଯିବ।
ହଉ ଦେ
ପିତା ହେଇଯିବ।
ହଁ, ପିତା
ଧଣିଆ ପତ୍ର।
ରୋଷେଇଆ ଆଗେ ବସିଗଲା ଆମର, ଦେଖୁଛ ତ? ତା ପାଖରେ ଅଶୋକ ଭାଇ, ତା ପାଖରେ ସବୁ ପତ୍ର ପଡିଛି, ଆମେ ବସିମୁ ଆଉ।
ହ୍ୟାଣ୍ଡ ଓଭର କର। ରୋଷେଇଆ ଜଲ୍ଦି ଖାଇ ଗାଡି।
ମୋ ଭାଇ ଆଇଲା, ମୋ ଭାଇ, ମୋ ଭାଇ।
ଆଉ କେତେ ଜଣ? 1, 2, 3, 4, 5, ଆଉ ଗୋଟେ।
ବାବୁ ନାଇଁ, ଆଉ ଗୋଟେ ପକା।
ଏଇ ଏତିକିରେ।
ଦିଅ, ଚିକେନ ବାଡ଼, ଚିକେନ ବାଡ଼।
ଜାଗା ହବ।
ଏ ଠୋଲି ଆଣ, ଠୋଲି ଆଣ, ଠୋଲି ଗୁଡ଼ା ଏଇଠି ନେଇ ଆ। ଲିଙ୍କ ନାଇଁ ଓଏ ଭାଇ ଆମର।
ଭାଇ ସାହେବ ପିତା।
ଭୋଜି ଭୋଜି ବା ଭାଇ ଆମର ଭାତ ଦଉଛନ୍ତି। ଏଇଟା କି ଗେଟ୍ ଚାଉଳ?
India gate.
India gate ଚାଉଳ।
ପାକିସ୍ତାନ ଗେଟ୍।
ତାପରେ ଲୁଣ ଦେନ୍। କୁନୁ ଭାଇ, ତୁମେ ରୋଷେଇ କରି ଆଗେ କହିବ କେମିତି ଲାଗୁଛି।
ହେଲା, ତମେ ଯାହା ଦବ ରେଟିଂ ଆଉ।
ଓକେ, ଏତେ ଭାତ ନୁହେଁ, ଭାତ ପଛରେ ଦବ। ଭାତ ସିଏ ତାଙ୍କ ଘରୁ ଆଣିବ ଲିଙ୍କ ନାଇଁ।
ଭାତ ହେଇକି ବଳିବ ବା।
ଚିଣ୍ଟୁନୁ, କାକୁଡ଼ି ସାଲାଡ ଫାକୁଡ଼ି ସାଲାଡ ତୁ ଇଏ କର, ଲୁଣ ଟିକେ ଲଗେଇଦେ।
ପୁରା ରେଡି।
ରେଡି। ବବୁଲ ଖାଇବୁ ବୋଲି ତୁ ଖା ଖା।
କଲିଜାଟା।
ଆମର ଲିଙ୍କୁ ଭାଇ ମତେ
ତୋର ଏଇଟା ବା ନବୁ ନେ।
ଭାଇ ଆମର ବାଢ଼ିଲାଣି କୁକୁଡ଼ା କଷା।
ଧଡ଼ା ଧଡ଼। ଲେଟ୍ କରନା ଭାଇ।
ଦେ ଦେ ଦେ, ମିସ୍ତ୍ରୀକି ଦେ ଆଗେ, ପୁନେ ମିସ୍ତ୍ରୀକି।
କଲିଜା ମୋର।
ଦେ ତାଙ୍କ କଲିଜା ଫଲିଜା ଯାହା ସିଏ କହୁଛନ୍ତି ସବୁ କିଛି ଦେ।
କଣ ବେ, ବସି ଖାଇଲଣି?
ଆମେ ଖାଇମୁ ନା, ତୁମେ ଖାଇବନି ସାଧା ପାର୍ଟି। ଟିଫିନ ଫିଫିନ ନେଇକି ଆଇଲେଣି।
ପାଲ କିଏ ନେଇ ନା ଗଲା?
ଅଶୋକ ଭାଇଙ୍କର ଦିଅ, ଅଶୋକ ଭାଇଙ୍କୁ ଦିଅ।
ଭାଇ କେ ଦିନ ଖାଉ ମୋ ଭାଇ।
ବାଇକ୍ ଦେ, ବାଇକ୍ ଦେ, ଝୋଳ ଫୋଳ ଦେ ନା, ସେ ଲାଷ୍ଟ ତାଙ୍କୁ ଟିକେ ଝୋଳ ଦବ। ତମେ ବାବୁ ନାଇଁ ଖାଇବନି?
ଭାତ ଖାଇବି।
ମେଡ୍ ବାଇ ପୁନେ ମିସ୍ତ୍ରୀ।
ତୋର ସେଇଠି ମୋ ପାଇଁ ଗୋଟେ।
ମୋର ଗୋଟେ ପିସ୍ ଦେଇ ଦେଇଛି ଆମ ଲିଙ୍କ ଭାଇ, ଆଉ ଦବ ଆଉ।
ଲିଙ୍କୁ।
ଏଇଠି ନେଇଯା ଦିଟା, ତୋର ମୋର ପକେଇ।
ବାଡ଼ ବାଡ଼, ବାସୁଛି ନା?
ଆଉ ହାଲକା ଟିକେ।
ହେଲା ଆଉ।
ଖେଳ ଶେଷ।
ଏଇ ଭାଇକି ଦେଇ ନେଇ ବେଶୀ।
ଦିଅ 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 ଦିଅ, ବାଡ଼ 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 ବାଡ଼, ସମସ୍ତଙ୍କୁ ଲଗେଇ ସାର, ତାପରେ ଆମର ବାଡ଼ିବା ଆଉ।
ସେତିକି ଖାଉଥା, ଆଳୁ ଗୋଟେ ଗୋଟେ ଦିଟା ଦେଇଦେ।
ଆଉ ଆମର ଦୀପକ ବାବୁ ସାଧା ପାଟି କେଟିଲେ କଣ ଆଣିଲେଣି ଖାଇବେ ତାଙ୍କର। ଆଉ ଆମର ବାବୁ ନାଇଁ ରହିଲା, ଚିଣ୍ଟୁ ମୋ ଭାଇ ରହିଲା ଆଉ ହେଲା ଆଉ ହେଲା ଆଉ। ମୋର ଚିକେନ ପିସ୍ ସବୁ ପୁରା ଜୁସିଲା ପିସ୍ ସବୁ ଭାଇ ଦେଇଛି। ତଳେ କ'ଣ ଥିବ, ଗରମ ଏତେ ହାତ ବୁଡ଼େଇ ହଉନି। ବବୁଲୁ ଆରମ୍ଭ କର, ଆରମ୍ଭ କର।
କାକୁଡି କାଇଁ?
ବବୁଲୁ ଖାଇଲାଣି ଆଉ ଚିଣ୍ଟୁନୁ ଖା।
ସିଝିଥିବ, ମୁଁ କଣ?
ମୁଁ ଟିକେ ଖାଇଦିଏ ଏବେ, ଆରମ୍ଭ କରେ ଆଉ ଗୋଳେଇ ଗାଳେଇକି।
ଟିକେ ହେଇଥାନ୍ତା, 10-15 ମିନିଟ୍ ଲାଗିଥାନ୍ତା।
କୁନୁ ଭାଇ।
ହେଲା ଆଉ।
ହେଇଛି ହେଇଛି, ଭଲ ହେଇଛି। ଆଉ ଟିକେ ମାନେ ଆଉ 10 5 10 ମିନିଟ୍ ହେଇଥାନ୍ତା। ସୃଷ୍ଟି କଥା।
ଆମେ ସିଆଡୁ ବିଶାଖାପାଟଣାରୁ କଟିଲେ ନା, ଆମେ ଆଉ କଣ କରିବା ଆଉ?
ପୁନେରେ ଥିଲେ ଠିକ ଠାକ ଥିଲା।
ଇଏ ଲାଷ୍ଟ ହେଲାନି।
ହେଲା, ଖାଇବା।
ସବୁ ହେଇଛି, ସବୁ ହେଇଛି।
ଚିକେନ ପିସ୍ଟା।
ମୋ ପାଇଁ ଆଣିପାରିବୁ।
ବାସ୍ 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 ବାସ୍, ଓ ସୁନ୍ଦର ଖାଇବା ମୋର ଏଇନା ଆସିବ। ମୋର ଭାଇ ଅଲଗା ପ୍ରକାର ଖାଇବା।
କୁହ, କେଟିଲି ଫେଟିଲି ସବୁ ବାହାରିଲାଣି, କେତେ ଆଇଟମ୍ ଆମକୁ ଦିଅ।
ଆଇଁଷ ହାତ ମାରିଲେ ଖାଇପାରିବ।
ଚିକେନ ଖାଇବ।